ବେଆଇନ କରତକଳ ଉପରେ ଚଢ଼ାଉ। ବେଆଇନ କରତକଳ ଉପରେ ଚାନ୍ଦିପୁର ବନ ବିଭାଗର ଏବଂ ଜଳେଶ୍ୱର ରେଞ୍ଜର ମିଳିତ ଚଢ଼ାଉ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିଆଖିଆ ଏବଂ ଲତାଯୋଡ଼ି ଅଞ୍ଚଳରେ ଦୀର୍ଘଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଦୁଇଟି ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଏବଂ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି। ବଡ଼ବିଲରେ ଫୁଟିଛି ବିରଳ ହଜାରେ ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ବା ସହସ୍ର ଦଳ କମଳ। ଜମୁଛି ଦେଖଣାହାରୀଙ୍କ ଭିଡ଼। ବଡ଼ବିଲ ସହର ପିଏଚ୍ଡି କଲୋନୀସ୍ଥିତ ଐକ୍ୟକ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତି ପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପଦ୍ମ ଫୁଟି ପାରିଛି। ବିଦେଶରୁ ଆମଦାନୀ ହୋଇଥିବା ଏହି ପଦ୍ମର କନ୍ଦାକୁ ବିଜୟ ମହାନ୍ତି ପ୍ରାୟ ବର୍ଷକ ତଳେ କଲିକତାରୁ ଆଣିଥିଲେ। ଗତ ବର୍ଷ ସେ କନ୍ଦା ରୋପଣ କରିଥିଲେ। ଏକ ଡ୍ରମ୍ରେ ପାଣି ଏବଂ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗାଇଥିଲେ। ପାଖାପାଖି ବର୍ଷେ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ଏହାକୁ ପ୍ରାୟ 15 ଦିନ ଲାଗିଗଲା। ଏବେ ଏହି ହଜାରେ ପାଖୁଡ଼ା ପଦ୍ମ ଫୁଲଟି ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଏହି ପଦ୍ମର ରଙ୍ଗ ଗୋଲାପୀ ରଙ୍ଗ, ଅନ୍ୟ ପଦ୍ମ ଫୁଲ ଭଳି ଆକାର, କିନ୍ତୁ ପାଖୁଡ଼ା ସଂଖ୍ୟା ହଜାରେ। ଏହି ବିରଳ ସହସ୍ର ଦଳ ପଦ୍ମକୁ ଦେଖିବା ପାଇଁ ବହୁ ଲୋକଙ୍କ ଆଗମନ ହେଉଛି। ଏତଦ୍ ବ୍ୟତୀତ ବିଜୟଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଏବଂ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି। ଅନ୍ୟାନ୍ୟ ପ୍ରଜାତିର ପାଖାପାଖି 100 ପ୍ରକାର ଫୁଲ ବୃକ୍ଷ ଏଠାରେ ଦେଖିବାକୁ ମିଳୁଛି। ତେବେ ହଜାରେ ପଦ୍ମ ଭଗବାନ ବିଷ୍ଣୁଙ୍କ ହାତରେ ରହିଥାଏ, ତେଣୁ ଏହାକୁ ଦେଖଣାହାରୀ ନତମସ୍ତକ ହେଉଛନ୍ତି। ଅଙ୍ଗନବାଡି କର୍ମୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ତିନିଟି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ପଞ୍ଚାୟତର ତିନିଟି କେନ୍ଦ୍ର ସହିତ ଅନ୍ୟ କିଛି କେନ୍ଦ୍ରରେ ଅଙ୍ଗନବାଡି କର୍ମୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରି ଗର୍ଭବତୀ ମହିଳା ଏବଂ ଗ୍ରାମବାସୀମାନେ ଏକତ୍ର ହୋଇ ଆଜି ତିନିଟି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଥିବାର ଦେଖିବାକୁ ମିଳିଛି। ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଠିକ୍ ସମୟରେ ପ୍ରଦାନ କରାଯାଉନଥିବା ନେଇ ଅଭିଯୋଗ ଆଣି ଏହାର ପ୍ରତିବାଦ କରି ଗ୍ରାମର ପୁରୁଷ ଏବଂ ମହିଳାମାନେ କେନ୍ଦ୍ରଗୁଡ଼ିକରେ ତାଲା ମାରିଥିବାର କହିଛନ୍ତି ଗ୍ରାମବାସୀ। ଦଣ୍ଡାବାଡ଼ି ପଞ୍ଚାୟତର ବଙ୍କୁରି ଯୋଡ଼ି, ବିଙ୍ଗରା ଯୋଡ଼ି ଏବଂ କଦଳୀପଦର ଅଙ୍ଗନବାଡି କେନ୍ଦ୍ରରେ ତାଲା ମାରିଥିବା ବେଳେ ଦଣ୍ଡାବାଡ଼ିଠାରେ ଅଙ୍ଗନବାଡି ଦିଦିଙ୍କ ବିରୋଧରେ ମଧ୍ୟ କହିଛନ୍ତି ଗ୍ରାମବାସୀ। ଏ ବିଷୟକୁ ନେଇ ବୈପାରିଗୁଡ଼ା ସିଡିପିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ନ ଲାଗିବାରୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ଗ୍ରାମବାସୀ କହିଛନ୍ତି, ଯେପର୍ଯ୍ୟନ୍ତ ସିଡିପିଓ ଘଟଣାର ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଉକ୍ତ କେନ୍ଦ୍ରଗୁଡ଼ିକରୁ ତାଲା ଫିଟାଯିବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ରଖିଦେଲା ଜୀବନ। ଗରିବମାନଙ୍କ ପାଇଁ ବିଏସ୍କେୱାଇ କାର୍ଡ ଦ୍ୱାରା ରାଜ୍ୟରେ ବହୁ ଜୀବନ ନିଶ୍ଚିତ ମୃତ୍ୟୁ ମୁଖରୁ ଫେରାଇ ଆଣିଛି। ଚିକିତ୍ସାରେ ବହୁ ଟଙ୍କା ଖର୍ଚ୍ଚ ହେଉଥିବାରୁ ଚିକିତ୍ସା କରି ନ ପାରି ମୃତ୍ୟୁବରଣ କରୁଛନ୍ତି। ଏଭଳି ସ୍ଥିତିରେ ବିଏସ୍କେୱାଇ ଗରିବଙ୍କ ପାଇଁ ଏକ ବରଦାନ ସଦୃଶ ହୋଇଛି। କୋରାପୁଟ ଜିଲ୍ଲାରେ ବହୁ ଗରିବ ଲୋକ ଏଥିରୁ ବେଶ୍ ଉପକୃତ ହୋଇପାରିଛନ୍ତି। ରାମନବମୀରେ ଦୁଲୁକିଲା ଚାନ୍ଦବାଲି ସମେତ ମୋତ ଏବଂ ଘଣ୍ଟେଶ୍ୱର, ସାମିଲ ହେଲେ ହଜାର ହଜାର ଭକ୍ତ। ରାମନବମୀ ଅବସରରେ ମୋତ ଏବଂ ଘଣ୍ଟେଶ୍ୱର ଅଞ୍ଚଳରୁ ଶ୍ରୀରାମଚନ୍ଦ୍ରଙ୍କ ମେଢ଼ ବାହାର କରାଯାଇ ଏକ ବଡ଼ ପଟୁଆରେ ନିଆଯାଇ ଭଦ୍ରକ ସହର ପରିକ୍ରମା କରି ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ପ୍ରବେଶ କରାଯାଇଥିଲା। ଏକ୍ସପାୟରି ଜିନିଷ ବିକୁଥିବା ଅଭିଯୋଗରେ କଟକ ଭି ବଜାର ଉପରେ ବାଦାମବାଡ଼ି ପୋଲିସର ଅତର୍କିତ ଚଢ଼ାଉ। ପାଲେଜି ବିସ୍କୁଟ ଭଳି ନାମୀ ଦାମୀ କମ୍ପାନୀ ଜିନିଷ ଏକ୍ସପାୟରି ନଥିବା ସତ୍ତ୍ୱେ ବିକ୍ରି କରାଯାଉଥିଲା। ଅଭିଯୋଗ ହେବା ପରେ ଚଢ଼ାଉ କରିଛି ପୋଲିସ। ଶ୍ରୀମଦ୍ ଭଗବତ ଚେତନା ପକ୍ଷରୁ ଭାଗବତ ପରାୟଣ ପାଇଁ କଳସ ଶୋଭାଯାତ୍ରା। ଆଜିର ବସ୍ତୁବାଦୀ ଦୁନିଆରେ ଅର୍ଥ ଉପାର୍ଜନ ସହ ଭଗବତ ଚିନ୍ତନ ଦ୍ୱାରା ସମାଜର ଅଶେଷ କଲ୍ୟାଣ ସାଧନ ହୋଇପାରିଛି। ଏହାକୁ ହୃଦୟଙ୍ଗମ କରି ଜଗତସିଂହପୁର ବ୍ଲକ ମଣ୍ଡାସାହି ପହରାଜପୁର ଗାଁ ଶ୍ରୀମଦ୍ ଭାଗବତ ଚେତନା ସଂଘ ପକ୍ଷରୁ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ପରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଉମରକୋଟ ସହରରେ ଧୁମଧାମରେ ପାଳିତ ହୋଇଯାଇଛି ରାମନବମୀ। ଏହି ରାଲିରେ 5000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଲୋକନୃତ୍ୟ, ଗୀତ ପରିବେଷଣ କରି ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଗଛରେ ପିଟି ହୋଇ ତିନି ଜଣଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଓଡ଼ଙ୍ଗା ଆଦର୍ଶ ଥାନା ରୋହିବାଙ୍କ ପଞ୍ଚାୟତ ମହେଶ୍ୱରପୁର ଗ୍ରାମ ସ୍କୁଲ ସାହିର ମାଧବ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ, ରାଜେଶ ନାୟକ ଘରକୁ ଆସୁଥିବା ସମୟରେ ଗଛରେ ପିଟି ହୋଇଯାଇଥିଲେ। ତାଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। କଳଚୁରୀ କଳାର ସେନା ପକ୍ଷରୁ ସାମାଜିକ ସଂସ୍କାର ଆଲୋଚନା ଚକ୍ର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଳଚୁରୀ କଳାର ସେନା ପକ୍ଷରୁ ଆଜି କୋକସରା ବ୍ଲକ ଗୋତମୁଣ୍ଡା ଧାନମଣ୍ଡି ପ୍ରାଙ୍ଗଣରେ ସାମାଜିକ ସଂସ୍କାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲୁଚୁରୀ କଳାର ସେନା ସଭାପତି ଚୂଡ଼ାମଣି ନାୟକଙ୍କ ସଭାପତିତ୍ୱରେ ସମ୍ପାଦନା ଭାରତ ବିଶି, ଉପସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ସହ ସମ୍ପାଦକ ବାଳକୃଷ୍ଣ ବିଶି, କୋଷାଧ୍ୟକ୍ଷ ହେମନ୍ତ ବିଶି ଏବଂ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ସମାଜର ଆଇନ ପ୍ରଣୟନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଆଜିର ରାଜ୍ୟ ଖବର, ଡୁମାଇନ୍ ଟିଭି।